ଜଗନ୍ନାଥଙ୍କର ଯେମିତି ପାଲିକି ଯାଉଛି ଆନନ୍ଦରେ ସମସ୍ତେ।
ଜଗନ୍ନାଥଙ୍କର କୃପା ନାହିଁ, ଦର୍ଶନ କରିବନି।
ନାଇଁ, ଜଗନ୍ନାଥ ଯୋଉ ପଟେ ଶୁଣ, ବଡ଼ଦାଣ୍ଡକୁ ପଳେଇ ଆଇଲ, ସେଇଟା ହେଉଛି ବହୁତ ବଡ଼ କଥା, ବୁଝିପାରିଲ? ବଡ଼ଦାଣ୍ଡକୁ ପଳେଇ ଆସିଲ ଆଉ ପତିତ ପାବନକୁ ଚାହିଁଦେଲ, ଜଗନ୍ନାଥଙ୍କ ମନ୍ଦିରକୁ ଚାହିଁଦେଲ, ସେଇ ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ଏଠି ସୂଚନା ଭବନ ଖୋଲା ହେଇଛି। ଜଣଙ୍କର ପୁଅ ହଜିଯାଇଛି, ସେ ଆନାଉନ୍ସମେଣ୍ଟ କରିକି ଡାକୁଛନ୍ତି ତାଙ୍କ ପୁଅକୁ। ଆମେ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିକି ଘରକୁ ଚାଲିଲୁ। ଜଗନ୍ନାଥଙ୍କର ଦର୍ଶନ କରିକି ଘରକୁ ଚାଲିଲ ତ?
ଆଜ୍ଞା, ଘରକୁ ଯିବା।
ଯେତିକି ବି ଦର୍ଶନ ହେଲା ଠାକୁରଙ୍କର, ଜଗନ୍ନାଥଙ୍କର, ବହୁତ ଖୁସି ଲାଗିଲା। କାରଣ ମୁଁ ଜାଣିଛି ପତିତ ପାବନକୁ ଅନେଇଦେବ ଆଉ ଏଇ ଯେଉଁ ଜଗନ୍ନାଥ।
ଜଗନ୍ନାଥଙ୍କ କୃପା ନହେଲେ ଆମେ
ତମେ ଏଇ ଜାଗାକୁ ଆସିପାରିବନି, ବଡ଼ଦାଣ୍ଡକୁ ଆସିପାରିବନି। ବଡ଼ଦାଣ୍ଡକୁ ଆମେ ପଳେଇ ଯାଇଛୁ, ସେତିକିଟା ହେଉଛି ବହୁତ ବଡ଼ କଥା। ଆଉ ପତିତ ପାବନକୁ ଚାହିଁଦେଲୁ, ଆଖି ପୁରିଗଲା, ମନ ପବିତ୍ର ହେଇଗଲା। ମନ୍ଦିରକୁ ଚାହିଁଦେଲୁ, ମନ ପବିତ୍ର ହେଇଗଲା। ଆଉ ଏବେ ଜଗନ୍ନାଥଙ୍କ ଦର୍ଶନ କରିକି ଆମେ ଘରକୁ ଫେରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟରାମ ବେହେରା କି ଜଣେ ହଜି ଯାଇଛନ୍ତି ଆଉ ତାଙ୍କ ଚପଲ ଷ୍ଟାଣ୍ଡ ପାଖରେ ତାଙ୍କୁ ଡକରା ପଡ଼ୁଛି। କି ଲୋକ ଭଗବାନ!
ନୂଆ ବର୍ଷରେ।
ଆଜି ନୂଆ ବର୍ଷରେ ଆମେ ଆସିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ବହୁତ ଖୁସି ଲାଗିଲା। ରହିଥା, ଏଇଠି କରିଦେଇ ପଳେଇବା। ଲୋକ ପୁରା ଜଗନ୍ନାଥ ମନ୍ଦିର ପାଖରୁ ଯେଉଁ ଲାଇନ୍ ଲାଗିଛି, ମାନେ ପୁରା ଦେଖନ୍ତୁ କେଉଁ ରେଟ୍ରେ ନୂଆ ବର୍ଷରେ ଲାଇନ୍ ଲାଗିଛି। 2 କିଲୋମିଟର ଲାଇନ୍ ଲାଗିଛି ନା ଜି ନା? ଏ ଲାଇନ୍ରେ ଯିଏ ଛିଡ଼ା ହେବ, ବୋଧେ କାଲି ସକାଳ ହେଇଯିବ ଜଗନ୍ନାଥଙ୍କ ଦର୍ଶନ ପାଇବା। ଅଳ୍ପ ଟିକେ ଟିକେ ଛାଡ଼ୁଛି ନା, ଛିଡ଼ା ହେଇପାରିବୁନି। ବାପରେ, କି ଜାମ୍!
ଏବେ ଚାଲ ଆମେ କାକୁଡ଼ି ଖାଇବା।
କାକୁଡ଼ି ଖାଇବା। ହଉ, ଆମେ ଏବେ ରହୁଛୁ। ଜୟ ଜଗନ୍ନାଥ। ନମସ୍କାର କରିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।